ମୀନାକ୍ଷୀ ବାହିନୀପତି ମହୋଦୟା, ଏହି ଅଞ୍ଚଳର ଆପଣମାନଙ୍କର ଦୁଃଖ ସୁଖର ସାଥୀ, ଆପଣମାନଙ୍କର ପ୍ରିୟ ବିଧାୟକ ମୋର ଭାଇ ଶ୍ରୀଯୁକ୍ତ ଭାଲୁ ବାହିନୀପତି, ଆପଣମାନଙ୍କ ପ୍ରିୟ ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକା ମହୋଦୟ, ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ କାଦମ ମହୋଦୟ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଆପଣମାନଙ୍କର ଆଶୀର୍ବାଦରୁ ଯାହାକୁ ଜିତେଇକିରି ପଠାଇଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମହାନ୍ତି ମହୋଦୟ, ଆମର କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିନୋଦ ମହାପାତ୍ର ମହୋଦୟ ଏବଂ ଆମର କଟକ ଜିଲ୍ଲାର ସଭାପତି, ଯିଏକି ଆଜିଠୁ ମୋର ପଦଯାତ୍ରା ଅକ୍ଟୋବର 31ରୁ ଯେଉଁ ଆରମ୍ଭ ହୋଇଛି ଭାରତ ଯୋଡ଼ କାର୍ଯ୍ୟକ୍ରମ, ମୋର ଦୁଃଖ ସୁଖରେ ରହିକରି 100, 150, 200 ଲୋକଙ୍କ ସହିତ ଆମର ଏଇ ଯାତ୍ରା ଯେଉଁ କରିକିରି ଆଜି ଆମେ ଜୟପୁର ଲକ୍ଷ୍ମଣ ନାୟକଙ୍କର ପବିତ୍ର ମାଟିରେ ଆଜି ଆମେ ଜୟପୁରରେ ପହଞ୍ଚିଥିବାରୁ ଏବଂ ପହଞ୍ଚିଲା ସମୟରେ ଜିଲ୍ଲା କଂଗ୍ରେସ ସଭାପତି ଏବଂ ଆମର ବିଧାୟକ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ସମସ୍ତେ ଆମକୁ ଯେଉଁ ପ୍ରକାର ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ, ଜୟପୁରବାସୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଯିଏକି କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା ଆରମ୍ଭ କରିଛନ୍ତି। 30 ତାରିଖ ଦିନ, ଆସନ୍ତା 30 ତାରିଖ ଦିନ ସେଟା ସମାପନ ହେବ ଶ୍ରୀନଗରରେ, ଜାମ୍ମୁ କାଶ୍ମୀରରେ। ଏବଂ ତାଙ୍କର ଯେଉଁ ସନ୍ଦେଶ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ, ଆମେ ସମସ୍ତେ ହେଉଛୁ ଏକ। ଆମର ଯେଉଁ ସମ୍ବିଧାନ ହେଉଛି ଭାରତବର୍ଷ, ସେ ହେଉଛି ଆମର ଆତ୍ମା। ଏହି ସନ୍ଦେଶକୁ ନେଇକରି ଆମେ ସାରା ଭାରତବର୍ଷରେ ଯେମିତି ବୁଲୁଛନ୍ତି, ଏହି ସନ୍ଦେଶକୁ ନେଇକରି ଆମେ ମଧ୍ୟ ଓଡ଼ିଶାରୁ ଆସିକରି ବୁଲି ବୁଲିକରି ଆଜି ଆପଣମାନଙ୍କ ପାଖରେ ଆମେ ପହଞ୍ଚିଛୁ। ଆଜି ଯେଉଁ କେନ୍ଦ୍ରରେ ଥିବା ବିଜେପି ସରକାର 2014 ମସିହାରେ ଆସିଲା ସମୟରେ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଭାରତବାସୀଙ୍କୁ। କହିଲେ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବୁ, ଦରଦାମ ସବୁ ନିୟନ୍ତ୍ରଣ କରି ରଖିବୁ। ଡିଜେଲ, ପେଟ୍ରୋଲ, ଗ୍ୟାସର ଆଜି ଦାମ କ'ଣ ଅଛି ଆପଣମାନେ ଜାଣିଥିବେ। 100 ଟଙ୍କା ହେଇଗଲା, କିରୋସିନ ସହିତ ଡିଜେଲ ପେଟ୍ରୋଲ ଦାମ ବି ସମାନ ହେଇଗଲା। ଆଜି ଲୁଣରୁ ତେଲ ପର୍ଯ୍ୟନ୍ତ ଆଜି ଦରଦାମ ବଢ଼ିଗଲା। ଗୋଟେ ଛୋଟ ଲୋକମାନଙ୍କୁ, ଛୋଟ ଛୋଟ ପରିବାରମାନେ ଆଜି କେମିତି କଷ୍ଟରେ ଚଲୁଛନ୍ତି, ସେଟା ଆପଣମାନେ ନିଜେ ବିଚାର କରି ଦେଖନ୍ତୁ। ଆଜି ମୁଢ଼ିରେ, ଖଇରେ, ଦହିରେ, ଗୁଡ଼ରେ ଏମାନେ GST ଲଗେଇଦେଲେ ଏବଂ ନୀରବ ଭାବରେ ବସିଥିବା 22 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଆଜି ତାଙ୍କର ମନ୍ତ୍ରୀ ଯାଇକି ସେଠି ନୀରବ ଦ୍ରଷ୍ଟା ଭାବରେ ରହିକି ଆସିଲେ, କିନ୍ତୁ କେବେ ବି ସେଠି ପ୍ରତିବାଦ କଲେ ନାହିଁ। ଆମମାନଙ୍କର ପ୍ରିୟ ଖାଦ୍ୟ ଯେଉଁଟା ଗରିବ ଲୋକଙ୍କର ପ୍ରିୟ ଖାଦ୍ୟ ମୁଢ଼ି ଉପରେ ବି ସେମାନେ GST ଲଗେଇଦେଲେ, ସେଥିରେ ମାନେ ପ୍ରତିବାଦ ବି କଲେ ନାହିଁ। 2000 2009 ପର୍ଯ୍ୟନ୍ତ ଶାସନରେ ରହିଲେ ବିଜେଡି ଏବଂ ବିଜେପି। ଓଡ଼ିଶାକୁ ଗୋଟେ ସମସ୍ତଙ୍କଠୁ ଗରିବ ରାଜ୍ୟ ଭାବରେ ସାରା ଭାରତବର୍ଷରେ ପରିଣତ ହୋଇଛି ନବୀନ ପଟ୍ଟନାୟକ ସରକାର, ଯିଏକି ଆଜି ସ୍କାମରେ ବୁଡ଼ି ରହିଛି। ମାଇନିଂ ସ୍କାମରେ ଲକ୍ଷ ଲକ୍ଷ କୋଟି, 2 ଲକ୍ଷ କୋଟି ଟଙ୍କା ସ୍କାମରେ ଆଜି ବି ନବୀନ ପଟ୍ଟନାୟକ ସରକାର ଘରେ ଆଜି ପର୍ଯ୍ୟନ୍ତ ସେ ପଇସା ଫେରସ୍ତ କରାହେଇନି କିମ୍ବା ସମାଧାନ କରାଯାଇ ପାରିଲା ନାହିଁ। ଆଜି ଚିଟ୍ ଫଣ୍ଡ କେସ୍ରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଓଡ଼ିଶାର ଆଜି ହନ୍ତସନ୍ତ ହୋଇ ପଡ଼ିଛନ୍ତି। କମିଶନ ବସେଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ସମାଧାନ ହେଇପାରିଲା ନାହିଁ। ଆଜି ଯଦି ଚାଷୀର ଅବସ୍ଥା ଦେଖିବେ, ଚାଷୀ ଆଜି ଆତ୍ମହତ୍ୟା କରୁଛି। ଚାଷୀମାନଙ୍କର ଆୟ ଯଦି ଦେଖିବେ, ସାରା ଭାରତବର୍ଷରେ 10,000 ଟଙ୍କା ଯଦି ହେଇଛି, ଓଡ଼ିଶାର ଚାଷୀମାନଙ୍କର ଆୟ ହେଉଛି ମାସିକ 5,000 ଟଙ୍କା କେବଳ। ଆଜି ଆଦିବାସୀ ଅଞ୍ଚଳରେ ଯେଉଁ ଦୂର ଦୂର ଗାଁରେ ପାହାଡ଼ ତଳେ ଯେଉଁ ଥିଲା ସ୍କୁଲ ମାନେ, ଛୋଟ ଛୋଟ ଛାତ୍ରମାନେ ହେଉନାହାନ୍ତି ପାଠ ପଢ଼ିବା ପାଇଁ ବୋଲି ସ୍କୁଲମାନଙ୍କୁ ବନ୍ଦ କରିଦିଆଯାଉଛି। ଆଜି ଯେଉଁଟା ହସ୍ପିଟାଲର କଥା କହୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଅବସ୍ଥା ପୁରା ଖରାପ ସାରା ଓଡ଼ିଶାରେ। ଏହି ପ୍ରକାର ଅବସ୍ଥାରେ ଯୁବକମାନଙ୍କର ଭବିଷ୍ୟତ, ଯେଉଁ ନବୀନ ପଟ୍ଟନାୟକ ସରକାର କହିଥିଲେ 2 ଲକ୍ଷ ଲୋକକୁ ଚାକିରି ଦେବୁ ବର୍ଷକୁ, 314 ବ୍ଲକରେ ଆମେ ଜଳସେଚନର ସୁବିଧା କରିବୁ 35% କହିଥିଲେ, ଆଜି ଗଲା କୁଆଡ଼େ ସବୁ? ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକିରି ମାନେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି ଚାକିରି ଖୋଜିବା ପାଇଁ। ତାଙ୍କର ଭବିଷ୍ୟତ ଯଦି ଦେଖିବେ, ତାହେଲେ ଗୁଜୁରାଟର ସୂତା କଳରେ ପଡ଼ିଥିବ କିମ୍ବା ଆନ୍ଧ୍ରାରେ ଇଟା ଭାଟିରେ ପଡ଼ିଥିବ। ବହୁତ କଷ୍ଟ ସହିକରି ସେମାନେ ଆସୁଛନ୍ତି। ଯେଉଁ ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଯେଉଁ ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଥିଲା, ଯେଉଁଠି ଆଦିବାସୀ, ହରିଜନ, ଖଟିକିଆ, ମୂଲିଆ, ଚାଷୀ ଲୋକମାନେ, ଶ୍ରମିକମାନେ, ଗରିବ ଲୋକମାନଙ୍କର ଯଦି ଥଇଥାନ କରିବା ନପାରିବ 22 ବର୍ଷ ଭିତରେ ଏ ସରକାର, ଏ ସରକାରରେ ଥାଇକି ନବୀନ ପଟ୍ଟନାୟକ ଲାଭ କ'ଣ, ଆପଣମାନେ ନିଜେ ବିଚାର କରିକି ଦେଖନ୍ତୁ। ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ କହିବାକୁ ଚାହେଁ, 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆମେ ଆସିଛୁ ଏଇଥର ଯେଉଁଥିପାଇଁ 2023 ହେଉଛି ସଂଘର୍ଷର ବର୍ଷ। ଆପଣମାନଙ୍କର ଆଶୀର୍ବାଦ ରହୁ। ଯେଉଁ ଆପଣମାନେ ବିଧାୟକ ପାଇଛନ୍ତି, ଯେଉଁ ବିଧାୟକ ଯିଏକି ଆସେମ୍ବଲିରେ ଯାଇକରି ଆପଣମାନଙ୍କର ପାଇଁ ଲଢ଼େଇ କରୁଛନ୍ତି ଏଇ ଅଞ୍ଚଳର ଉନ୍ନତି କରିବା ପାଇଁ, ଏଇ ଅଞ୍ଚଳର କେମିତି ଉନ୍ନତି ହେବ, ଯୁବକମାନେ କେମିତି ଚାକିରି ପାଇବେ, ଶିଳ୍ପ କାରଖାନା କେମିତି ଆସିବ, ସେଥିପାଇଁ ଭାଲୁ ବାହିନୀପତିର ଲଢ଼େଇ ସେତେବେଳେ ଚାଲିଛି ସେଇ ଜାଗାରେ ଜୋରସୋର। ଯିଏକି ଯୁବ କଂଗ୍ରେସ ସମୟରୁ ମୁଁ ତାକୁ ଜାଣେ, ସେତେବେଳଠୁ ସେ ଗୋଟେ ଯୋଦ୍ଧା। କେବିକେ ଅଞ୍ଚଳରେ ଲଢ଼େଇ କରିବା ପାଇଁ ଆମେ ଯେତେବେଳେ ଦିଲ୍ଲୀ ଗଲୁ, ସେତେବେଳେ 2 ଦିନ ଆଗରୁ ମୁଁ କହିଲି, ଭାଲୁ, ଏମିତି ଏମିତି କଥା, କେବିକେ ଯୋଜନାରେ ବନ୍ଦ କରିଦେବେ, ଆମେ ଗଲେ ଯାଇକରି ଭାଇ ଯେମିତି ହଉ ଦିଲ୍ଲୀ। ସାଙ୍ଗେ ସାଙ୍ଗେ ମିଟିଂ କୋରାପୁଟରେ ହେଲା। ଆମେ ଏଠୁ ହାରାହାରି 500 ଲୋକ ଯାଇକି ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ଧାରଣା ଦେଇଥିଲୁ। ଇଏ ହେଉଛି ସେ ଭାଲୁ ବାହିନୀପତି, ଯିଏକି ଆମର ସେତେବେଳେ ସେଇ କାମ କରିବା ପାଇଁ ଆମେ ଯାଇକି ସେଠି ଧାରଣାରେ ବସିଥିଲୁ ଏବଂ ସେତେବେଳେ ଲାଲ କିଲ୍ଲାରୁ ଆହ୍ୱାନ ଦେଇଥିଲେ ଯେ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି କେବିକେ ଯୋଜନା ବନ୍ଦ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଆଜି ବି ସେଟା ପ୍ରୁଫ୍ ରହିଛି। ତେଣୁକରି ଯେଉଁ ଲଢ଼େଇ ଯୁବକମାନଙ୍କୁ ଆପଣମାନେ ପାଇଛନ୍ତି, ଆପଣମାନେ କେନ୍ଦ୍ରରେ ଥିବା ଆମର ରିପ୍ରେଜେଣ୍ଟେଟିଭ, ଆପଣମାନଙ୍କର ଯେଉଁ ସପ୍ତଗିରି ଉଲାକା ମଧ୍ୟ ଆମ ଅଞ୍ଚଳର ଯେଉଁଟା ଦାବି ଅଛି, ସେଟା ଯାଇକି ପାର୍ଲାମେଣ୍ଟରେ ଉତ୍ଥାପନ କରୁଛି। କିନ୍ତୁ ଆଜି ହେଉଛି ଏଇ କୋରାପୁଟ ଜିଲ୍ଲା ଲକ୍ଷ୍ମଣ ନାୟକଙ୍କ ଜିଲ୍ଲା। ଏଇ ମାଟିରେ ଯେଉଁ ବୀରମାନେ, ପୁରୁଷମାନେ ଲଢ଼େଇ କରିବାର ଶିଖିଛନ୍ତି, ଯେତେ ବଡ଼ ଶକ୍ତି ସେ ନବୀନ ପଟ୍ଟନାୟକ ହଉ କି ବିଜେପି ସରକାର ହଉ, କିଏ ବି ଏମାନଙ୍କୁ ତଳିତଳାନ୍ତ କରିପାରିବେ ନାହିଁ। ଏଇ କୋରାପୁଟ ଜିଲ୍ଲା ପାହାଡ଼ ଅଞ୍ଚଳରେ ଥିବା ବୋଲିକରି ସେମାନେ ଯଦି ପଛଘୁଞ୍ଚା ଦେଇକରି ପଛରେ ପଛ ଧାଡ଼ିରେ ଠିଆ ହେଇଥିବା ଲୋକମାନଙ୍କର ମୁହଁରେ ହସ ଫୁଟେଇବା ଯଦି ଶିଖିନାହାନ୍ତି, ତାହେଲେ କଂଗ୍ରେସ ଯୁଦ୍ଧ କରିବାର ଶିଖିଛି। ରୋଡ ରାସ୍ତାରେ ସେମାନଙ୍କର ଦାବି ନେଇକରି ଆମେ ଲଢ଼େଇ କରିବୁ। ଜନସାଧାରଣଙ୍କ ନ୍ୟାଯ୍ୟ ଦାବିକୁ ଆମେ ଉତ୍ଥାପନ କରିକିରି ଆପଣମାନଙ୍କ ନ୍ୟାଯ୍ୟ ଦାବି ଆମେ ହାସଲ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଗାମୀ ଦିନରେ ମୁଁ ଆପଣମାନଙ୍କୁ ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସଭାପତି କରି ପଠେଇଲେ, ତାପରେ ମୁଁ ଆସିଲା ପରେ ମୁଁ ଘୋଷଣା କରିଥିଲି ସେଇଦିନ 2024ରେ 9 ଜଣ ଆମର ବିଧାୟକ ଆଜି ଅଛନ୍ତି। 2024 ନିର୍ବାଚନରେ 9ରୁ 90 ହେବ, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଆଉ ଯେଉଁଦିନ ସରକାର ହେଲା, ସାରା ଓଡ଼ିଶା ପାଇଁ 200 ୟୁନିଟ୍ ବିଜୁଳି ଫ୍ରି ଦିଆଯିବ। ମୁଁ ଆଗରୁ ଘୋଷଣା କରିଛି ସାରା ଓଡ଼ିଶା। ଏଥିପାଇଁ ବନ୍ଧୁଗଣ, ଆପଣମାନଙ୍କୁ ଆମେ ସୂଚେଇ ଦେବାକୁ ଚାହୁଁ, 2090 ମସିହାରେ ସେମିତି ଆମର 10 ଜଣ ବିଧାୟକ ଥିଲେ, ଯେଉଁମାନେ କହୁଥିଲେ କଂଗ୍ରେସ ଆଉ ହେବ ନାହିଁ। କିନ୍ତୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେତେବେଳେ ସଭାପତି ଥିଲେ ପିସିସିର, ସେତେବେଳେ ମୁଁ ଯୁବ କଂଗ୍ରେସରେ ଥାଏ, ଭାଲୁ ମଧ୍ୟ ଯୁବ କଂଗ୍ରେସରେ ଥାଆନ୍ତି। ସାରା ଓଡ଼ିଶା ଆମେ ବୁଲିଲା ପରେ ତାପରେ ଦେଖାଗଲା ଜାନକୀ ବାବୁଙ୍କ ନେତୃତ୍ୱରେ 10 ଏମଏଲଏରୁ ଆମେ 1995ରେ ଆମେ ସରକାର ଗଠନ କଲୁ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଏଥିପାଇଁ ଅସମ୍ଭବ କିଛି ନାହିଁ। ଅତୀତକୁ ଧରିକରି ବସିବାକୁ ହେବ ନାହିଁ। 22 ବର୍ଷ ହେଲା ଆପଣମାନେ ଲଢ଼େଇ କରି ଆସୁଛନ୍ତି, ଆଜି କଂଗ୍ରେସ ନାହିଁ ବୋଲିକରି ଆପଣ ସେଥିପାଇଁ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। 35 ବର୍ଷର କମ୍ୟୁନିଷ୍ଟ ସରକାର ୱେଷ୍ଟବେଙ୍ଗଲରେ ଭାଙ୍ଗିଗଲା ଏବଂ ନୂଆ ସରକାର ଗଢ଼ି ଉଠିଲା। ସେଥିପାଇଁ ଆପଣମାନଙ୍କର ଧୈର୍ଯ୍ୟ, ଆପଣମାନେ ଯେଉଁ ପାହାଡ଼ ପରି କଂଗ୍ରେସର ପଛଆଡ଼େ ଠିଆ ହେଇଛନ୍ତି, ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତ ଓଡ଼ିଶାର କର୍ମକର୍ତ୍ତା ଏବଂ ବିଶେଷ ଭାବରେ କୋରାପୁଟ ଜିଲ୍ଲାର ସମସ୍ତ କର୍ମକର୍ତ୍ତା, ସମସ୍ତ କର୍ମୀ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ସମସ୍ତ ସାମାଜିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଏଇ ଅଞ୍ଚଳର ଯେଉଁ ଦାବିକୁ ଉତ୍ଥାପନ କରି ଚାରିଆଡ଼େ ପଠାଉଛନ୍ତି। ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଗାମୀ ଦିନରେ ଲଢ଼େଇ ଜାରି ରହିବ। ଏଇ ବର୍ଷ ହେଉଛି ସଂଘର୍ଷର ବର୍ଷ। ଏଇ ଆମେ ଯଦି ସଂଘର୍ଷ କରିପାରିବା ଠିକ ଭାବରେ, ଆଜି ଯେଉଁଟା ଯାହା ଯାହା କଂଗ୍ରେସ କରିଯାଇଥିଲା, ଯଦି କଂଗ୍ରେସ କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରୁଛି, ଯଦି କଂଗ୍ରେସ କରିଛି ସୁନାବେଡ଼ା ମିଲ୍କ ଫ୍ୟାକ୍ଟ୍ରି କରିଛି, ଯଦି କଂଗ୍ରେସ କରିଛି ଆଜି ନେଲକୋ କରିଛି, ଯଦି କଂଗ୍ରେସ କରିଛି ବଲାଙ୍ଗୀର ଡିଫେନ୍ସ ଫ୍ୟାକ୍ଟ୍ରି କରିଛି, ଯଦି କଂଗ୍ରେସ କରିଛି ହୀରାକୁଦ ଡ୍ୟାମ୍ କରିଛି, ଯଦି କଂଗ୍ରେସ କରିଛି ପାରାଦୀପ ପୋର୍ଟ କରିଛି, ଏମାନେ କ'ଣଟା କଲେ ଆଜି ପର୍ଯ୍ୟନ୍ତ? କୌଣସି ଶିଳ୍ପ କାରଖାନା ଆସିପାରିଲାନି। କେବଳ ଠିକ ନିର୍ବାଚନ ଆସିବାର ପୂର୍ବରୁ ନବୀନ ପଟ୍ଟନାୟକ କେବଳ ଏମଓୟୁ ସାଇନ୍ କରିବା ପାଇଁ 8 ଲକ୍ଷ କୋଟି, ହଜାର କୋଟି ଟଙ୍କା ଆସିବ ଶିଳ୍ପ କାରଖାନା ବୋଲିକରି ସବୁ ଡାକିକରି ସବୁ ନାଟକ ତାମାସା ଆରମ୍ଭ କଲେ। 22 ବର୍ଷ ମଧ୍ୟରେ କୌଣସି ଶିଳ୍ପ କାରଖାନା ଆସିକରି ସେଟଲ ହେବା କରି ଦିଶିଲା ନାହିଁ। ଲୋକମାନଙ୍କୁ ଭୁଆ ବୁଲେଇବା ପାଇଁ ଏସବୁ ଚେଷ୍ଟା କରାଗଲା। ଆଜି ଚାଷୀ ହତାଶ ହେଇକରି ବସିଛି, ଚାଷୀ ଆତ୍ମହତ୍ୟା କରୁଛି, ଯୁବକମାନେ ବାହାରକୁ ଯାଉଛନ୍ତି, ଶ୍ରମିକମାନଙ୍କର ଅବସ୍ଥା ନାହିଁ, ଛାତ୍ରମାନେ ଠିକ ଭାବେ ପଢ଼ିବା ପାଇଁ ଶିକ୍ଷକ ପାଇପାରୁନାହାନ୍ତି, ମେଡ଼ିକାଲରେ ଡକ୍ଟର ନାହିଁ ଏବଂ ସ୍କୁଲରେ ଯଦି ଦେଖିଯିବେ ଶିକ୍ଷକ ନାହିଁ। ଏହି ଅବସ୍ଥାରେ ଯେଉଁ ପଡ଼ିଛି ଓଡ଼ିଶା, ତାଠୁ ମୁକ୍ତ କରିବା ପାଇଁ ଓଡ଼ିଶା ନବୀନ ପଟ୍ଟନାୟକ ସରକାରଠୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଶୀର୍ବାଦ ରହୁ ଏବଂ ଆଗାମୀ ଦିନରେ 2024ରେ 9ରୁ 90 ମିଶନ ସକ୍ସେସ୍ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଓଡ଼ିଶାରେ ଗୋଟେ ସରକାର, କଂଗ୍ରେସ ସରକାର ପ୍ରତିଷ୍ଠା ହେଲେ ଆପଣମାନଙ୍କର ଓଡ଼ିଶାବାସୀଙ୍କର ସେବା କରିବା ପାଇଁ କଂଗ୍ରେସ ଗୋଟେ ସୁଯୋଗ ପାଇବ ବୋଲି ମୋର ବିଶ୍ୱାସ। ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ତେଣୁକରି ଆଉ ମୁଁ ଅଧିକ କିଛି ନ କହି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ କଂଗ୍ରେସ ଦଳ ପ୍ରତି ଥାଉ। ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ, ଯାହାକି ଆଜି ତାଙ୍କ ନେତୃତ୍ୱରେ ସାରା ଆଜି କୋରାପୁଟ ଜିଲ୍ଲା ଯେଉଁଠୁ ଆମେ ଆରମ୍ଭ କରିକିରି ଆସୁଛୁ, ବୋରିଗୁମାଠୁ ଆରମ୍ଭ କରି ହଜାର ହଜାର ଲୋକଠୁ ଆରମ୍ଭ କରି ଏଇଠି ପହଞ୍ଚିଲା ବେଳକୁ ଯେଉଁ ଉତ୍ସାହ ଏବଂ ଯେଉଁ ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଉତ୍ସାହ ଉଦ୍ଦୀପନା ସହିତ ବାଜା ସହିତ ସମସ୍ତେ ଯେଉଁ ଆସିଛନ୍ତି, କଂଗ୍ରେସକୁ ସମର୍ଥନ କରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।